ବହୁତ ବହୁତ ଖୁସିର ମାହୋଲ ଅଛି ଏବେ। ଆମେ ସମସ୍ତେ ଆମ କଲେଜର ପୁରା ଗୋଟେ 16-18 ଜଣଙ୍କ ଗ୍ୟାଙ୍ଗ ଆସିଛୁ ଦେଖିବା ପାଇଁ, ଆଣ୍ଡ ଆମେ କୋରିଆ ଭର୍ସେସ୍ ବେଲଜିୟମ୍ ଆଣ୍ଡ ଜର୍ମାନୀର ସବୁ ମ୍ୟାଚ୍ ଦେଖିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି because finally ହକି ଆମର national game of the country and ତାକୁ ରେକଗ୍ନିସନ୍ ମିଳୁଛି, କେତେ ଲୋକ ଜାଣୁଛନ୍ତି। ଆଣ୍ଡ ମୁଁ କହିବାକୁ ଚାହେଁ କି ନବୀନ ପଟ୍ଟନାୟକଙ୍କୁ ଆକ୍ଚୁଆଲି ବହୁତ thanks ଦେବା କଥା କି ସେ ଏତେ କମ୍ ଟାଇମ୍ରେ not just Bhubaneswar but ରାଉରକେଲାକୁ ଏତେ ସୁନ୍ଦର କରିଛନ୍ତି ଆଣ୍ଡ ଏତେ ଟାଇପ୍ର ଲୋକ ସବୁ ଜାଗାରୁ ଆସୁଛନ୍ତି ତ ହକି ଦେଖିବା ପାଇଁ, ମାନେ ଟିକେ ସେଇ ରେକଗ୍ନିସନ୍ଟା ମିଳୁଛି ଯେଉଁଟା ତାକୁ ମିଳିବା କଥା। ତ ଆମେ ସବୁ ବହୁତ ଖୁସି ଅଛୁ ତା ପାଇଁ। ବହୁତ ବହୁତ ଖୁସିର ମାହୋଲ ଅଛି ଏବେ। ଆମେ ସମସ୍ତେ ଆମ କଲେଜର ପୁରା ଗୋଟେ 16-18 ଜଣଙ୍କ ଗ୍ୟାଙ୍ଗ ଆସିଛୁ ଦେଖିବା ପାଇଁ, ଆଣ୍ଡ ଆମେ କୋରିଆ ଭର୍ସେସ୍ ବେଲଜିୟମ୍ ଆଣ୍ଡ ଜର୍ମାନୀର ସବୁ ମ୍ୟାଚ୍ ଦେଖିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି because finally ହକି ଆମର national game of the country and ତାକୁ ରେକଗ୍ନିସନ୍ ମିଳୁଛି, କେତେ ଲୋକ ଜାଣୁଛନ୍ତି। ଆଣ୍ଡ ମୁଁ କହିବାକୁ ଚାହେଁ କି ନବୀନ ପଟ୍ଟନାୟକଙ୍କୁ ଆକ୍ଚୁଆଲି ବହୁତ thanks ଦେବା କଥା କି ସେ ଏତେ କମ୍ ଟାଇମ୍ରେ not just Bhubaneswar but ରାଉରକେଲାକୁ ଏତେ ସୁନ୍ଦର କରିଛନ୍ତି ଆଣ୍ଡ ଏତେ ଟାଇପ୍ର ଲୋକ ସବୁ ଜାଗାରୁ ଆସୁଛନ୍ତି ତ ହକି ଦେଖିବା ପାଇଁ, ମାନେ ଟିକେ ସେଇ ରେକଗ୍ନିସନ୍ଟା ମିଳୁଛି ଯେଉଁଟା ତାକୁ ମିଳିବା କଥା। ତ ଆମେ ସବୁ ବହୁତ ଖୁସି ଅଛୁ ତା ପାଇଁ।